ପ୍ରଶାସନ ଶୁଣିଲାନି ଗାଁର ସମସ୍ୟା। ଗାଁ କମିଟି ପଇସାରେ ମରାମତି ହେଲା ଡ୍ରେନ୍ କାମ। କୋରାପୁଟ ଏକ କୃଷି ବହୁଳ ଜିଲ୍ଲା ହୋଇଥିବା ବେଳେ ଲୋକେ ଚାଷ କରି ନିଜର ଜୀବିକା ନିର୍ବାହ କରିଥାନ୍ତି। ଚାଷ ହିଁ କୋରାପୁଟର ଏକ ରୋଜଗାରର ପନ୍ଥା। କିନ୍ତୁ ଚାଷ କରିବାକୁ ହେଲେ ପାଣିର ଆବଶ୍ୟକତା ରହିଥାଏ। ଏହି ଚାଷ କରିବାରେ ପାଣିର ଅସୁବିଧା ହେଉଥିବା ଯୋଗୁଁ ଲୋକେ ନିଜ ଗାଁ ପାଣ୍ଠିରୁ ଅର୍ଥ ବିନିଯୋଗ କରି ଡ୍ରେନ୍ ମରାମତି କରିଛନ୍ତି। ଏମିତି ଏକ ଗାଁ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ସିମଲିଗୁଡ଼ା ବ୍ଲକ ଅନ୍ତର୍ଗତ ଖୁଡ଼ି ଗ୍ରାମ ପଞ୍ଚାୟତ କେ ମାଳିଗୁଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ବହୁଦିନ ପୂର୍ବେ ଗାଁ ମୁଣ୍ଡରେ ଚାଷ ଜମିକୁ ପାଣି ଆସିବା ନିମନ୍ତେ ଏକ କଂକ୍ରିଟ ଡ୍ରେନ୍ ତିଆରି କରାଯାଇଥିଲା। ସେହି ଡ୍ରେନ୍ ନଷ୍ଟ ହୋଇ ଧୀରେ ଧୀରେ ପାଣି ଆସିବାରେ ଅସୁବିଧା ଦେଖାଦେଇଥିଲା। ସେହି ଡ୍ରେନ୍ ମରାମତି ନିମନ୍ତେ ପଞ୍ଚାୟତ ଓ ବ୍ଲକ ପ୍ରଶାସନଙ୍କୁ ଜଣାଇଥିଲେ, ହେଲେ କୌଣସି ସଫଳ ମିଳିନଥିଲା। ତେଣୁ ଗାଁ କମିଟି ବାଧ୍ୟ ହୋଇ ଘର ପିଛା 2000 ଲେଖାଏଁ ସଂଗ୍ରହ କରି ଡ୍ରେନ୍ ମରାମତି କରିଥିବା ଗ୍ରାମବାସୀ କହିଛନ୍ତି।
ନା କ'ଣ?
ମୋ ନାଁ ଉଦ୍ଧବ ନାୟକ।
କ'ଣ ଆଜି ଗ୍ରାମବାସୀ ଏଇଟା ଆଜି ଜମା ହେଇକରି କରୁଛ?
ଏଇଟା ଇଏ ଡ୍ରେନ୍ କଣା ହେଇକିରି ସବୁ ପାଣି ଯାଉଛି ପାଇଁ ବୋଲି ସେ ଆମେ ଅସୁବିଧା ହେଉଛୁ ବୋଲି ଏଇଟା ଇଏ କାମ ଯାକ କରୁଛୁ, କରିଛୁ ପଇସା।
କେତେ କେତେ କଲେକ୍ସନ କରିଛ?
କଲେକ୍ସନ୍ କହିଲେ ଘର ପିଛା 2000 ଲାଖ କରିଛୁ।
ମୋ ନାଁ ଗୁପ୍ତ ଖରା। ଯେହେତୁ ଏଠି ଆମେ ମାଳି ଲୋକ ବସବାସ କରୁଅଛୁ, ଆମକୁ ଚାଷବାସରେ ଆମର ଜୀବିକା। ଆମର ଡ୍ରେନ୍ର ଗଭର୍ଣ୍ଣମେଣ୍ଟକୁ ଯେତେ କହିଲା ସତ୍ତ୍ୱେ ବି ଡ୍ରେନ୍ କିଛି ହେଇପାରୁନାହିଁ। ଏଥିପାଇଁ ଘର ପିଛା 2000 ଟଙ୍କା କଲେକ୍ସନ୍ କରି ଆଜି ଗାଁ ଲୋକ ମିଶି ଶ୍ରମଦାନରେ ଆମେ ଡ୍ରେନ୍ ରିପେୟାର କରୁଛୁ।
ନା କ'ଣ?
ମୋ ନାଁ ହେଉଛି ବିଜୟ ଖିଲ। ମୁଁ ମାଳି ପର୍ବ ସୁରକ୍ଷା ସମିତିର ସଭାପତି।
ସମସ୍ତେ ରୁଣ୍ଡ ହେଇକିରି ଆଜି ଅଛ।
ଆଜିର ଯେଉଁ ଏଇଠି ରୁଣ୍ଡ ହେବାର ଉଦ୍ଦେଶ୍ୟ ହେଉଛି, 10-12 ବର୍ଷ ପୂର୍ବେ ଯେଉଁ ଏ ଡ୍ରେନ୍ କାମ ହେଇଥିଲା, ଏ ଡ୍ରେନ୍ କାମ ଚାଲିଥିଲା। ଏ ଡ୍ରେନ୍ରେ ହିଁ ଆମ ଗାଁର ଚାଷବାସରେ ନିର୍ଭର କରୁଛୁ। ଏ ଡ୍ରେନ୍ ପାଣି ଚାଷ କରିକି ଆମେ ପନିପରିବା, ବିଭିନ୍ନ ପନିପରିବା କରିକିରି ଆମେ ସେମିଲିଗୁଡ଼ା, କୁନ୍ଦଲି ଏବଂ ବାହାରକୁ ରାଜ୍ୟକୁ ମଧ୍ୟ ପଠାଉଛୁ। ଆମର ଚାଷ ହିଁ ଆମର ମୂଳ ରୋଜଗାର। ପାଣି ନଥିଲେ ଆମର ଚାଷ ନାହିଁ। ହେଲେ ସେଇ ଯେଉଁ ଡ୍ରେନ୍ଟା ବହୁତ ଦିନ ହେଲା ପରେ ଲିକେଜ୍ ଆରମ୍ଭ ହେଲା। ପାଣି ଆଉ ଆସୁନାହିଁ ଗାଁକୁ, ଚାଷ ଜମିକି ଯାଇପାରୁନାହିଁ। ବିଡ଼ିଓ କିମ୍ବା ଆମର ସରପଞ୍ଚମାନଙ୍କୁ ଜଣାଇଲା ସତ୍ତ୍ୱେ ମଧ୍ୟ କାମ ହେଇନାହିଁ। ସେଥିପାଇଁ ବୋଲିକିରି ଆମ ଗାଁ ବାଲା ସମସ୍ତେ ମିଶିକିରି କିଛି କିଛି ଚାନ୍ଦା କରିକି ଆଜି ଶ୍ରମଦାନ କରି ଯେଉଁ ପାଣି ଚାଷ ଯେଉଁ ଡ୍ରେନ୍କୁ ରିପେୟାର କରିକି ଗାଁରେ ଚାଷ ଜମିକୁ ଯେମିତି ଯିବ, ତା'ର କାମ ଚାଲିଛି। ଏବଂ ମୁଁ ବ୍ଲକ ପ୍ରଶାସନକୁ ରିକ୍ୱେଷ୍ଟ କରୁଛି, ତୁରନ୍ତ ତଦାରଖ କରିକି ଆମ ଗାଁରେ ଗୋଟେ ନୂତନ ଭଲ ଭାବରେ ଡ୍ରେନ୍ ଯେଉଁଭଳି ନିର୍ମାଣ ହେବ, ସେଥିପ୍ରତି ଧ୍ୟାନ ଦେବେ ବୋଲିକରି ମୁଁ ଅନୁରୋଧ କରୁଛି।
କୋରାପୁଟ ଜିଲ୍ଲାରୁ ମଦନ କାମେଡ଼ିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।